ସୁବର୍ଣ୍ଣପୁର ଜିଲ୍ଲାର ଭୀମଭୋଇ ପୀଠ ଖଲିଆପାଲିରେ 5 ଦିନ ଧରି ଜାକଜମକରେ ମାଘ ମେଳା ପାଳିତ ହୋଇଯାଇଛି। ରାଜ୍ୟ ତଥା ରାଜ୍ୟ ବାହାରୁ ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା। ମାଘ ଚତୁର୍ଦ୍ଦଶୀଠାରୁ ଆରମ୍ଭ କରି 5 ଦିନ ଯାଏଁ ଅନୁଷ୍ଠିତ ହୋଇଥାଏ ବିରାଟ ମାଘ ମେଳା। କବି ଭୀମଭୋଇଙ୍କ ପାଇଁ ଧନ୍ୟ ହୋଇଛି ସୁବର୍ଣ୍ଣପୁର ମାଟି। କବିଙ୍କ ସିଦ୍ଧି ଓ ସାଧନ ପୀଠ ଖଲିଆପାଲିର ଏହି ମନ୍ଦିର ସବୁ ସମୟରେ ବନ୍ଦ ରହୁଥିବା ବେଳେ ଏହି ସମୟରେ ଖୋଲା ରହିଥାଏ। ଏହି ମେଳା ସମୟରେ ଶୂନ୍ୟ ବ୍ରହ୍ମ ଅଲେଖ ମହିମାଙ୍କ ଆଶୀର୍ବାଦ ପାଇବା ସହିତ ସନ୍ଥଙ୍କ ପାଦୁକା ଦର୍ଶନ ଲାଭ କରିବାକୁ ଛୁଟେ ହଜାର ହଜାର ଭକ୍ତଙ୍କ ଭିଡ଼। ସବୁ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ସାରସ୍ୱତ ସମାରୋହ ଅନୁଷ୍ଠିତ ହୋଇଥିଲା। ଭୀମଭୋଇ ଟ୍ରଷ୍ଟ ପକ୍ଷରୁ ଅନୁଷ୍ଠିତ ଏହି ସମାରୋହରେ 5 ଜଣ ବ୍ୟକ୍ତିବିଶେଷଙ୍କୁ ଭୀମଭୋଇ ସମ୍ମାନରେ ସମ୍ମାନିତ କରାଯାଇଥିଲା। ମନ୍ତ୍ରୀ ନିରଞ୍ଜନ ପୂଜାରୀ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଭୀମଭୋଇ ସମ୍ମାନ ପ୍ରଦାନ କରିଥିଲେ।
ଏଇ ଖଲିଆପାଲି ଗ୍ରାମ ସନ୍ତକବି ଭୀମଭୋଇ ପୀଠରେ ଭୀମଭୋଇଙ୍କର ଆବିର୍ଭାବରୁ ଏଇ ଖଲିଆପାଲି ଗ୍ରାମରେ ପ୍ରତ୍ୟେକ ବର୍ଷ ମାଘ ପୂର୍ଣ୍ଣିମା ପାଳନ କରି ଆସୁଅଛି।
ଏଟାର ବହୁତ ଇମୋସନାଲ ଏବଂ ସେଣ୍ଟିମେଣ୍ଟାଲ ଭ୍ୟାଲ୍ୟୁ ଅଛି ଆମ ସମସ୍ତ ଓଡ଼ିଆବାସୀଙ୍କ ପାଇଁ, ସ୍ପେଶାଲି ଫର୍ this reason. ତ ଆମର ଯାହା ବି ଆଉ ଏକ୍ଜିଷ୍ଟିଂ ଏକ୍ସଟ୍ରା ଯାହା ବି ଦରକାର ଅଛି, ସେଟା ଅଲରେଡ଼ି ଏଷ୍ଟିମେଟ୍ ପ୍ଲାନ୍ ହେଇଯାଇଛି। ୱେଷ୍ଟର୍ଣ୍ଣ ଓଡ଼ିଶା ଡେଭଲପମେଣ୍ଟ କାଉନସିଲକୁ ଆମେ ପଠାଇବା ପାଇଁ ରେଡି କରିଦେଇଛି ଏବଂ ଆମେ ତାଙ୍କୁ ଶୀଘ୍ର ପ୍ରପୋଜାଲ ପଠାଇବା।
ଏତ୍କି ଖୁସି ଲାଗ୍ସି ଯେ ତାମାନେ କହିଲେ ବି ନାଇଁ ସରେ। ଆଉ ସବୁ ଆଏସୁଁ ଏନ ଭଜନ କୀର୍ତ୍ତନ ଯେନ୍ କରୁଛନ୍ ଆମର ଯେନ୍ ମାନେ ଦେଖୁଛୁଁ, ଆଉ ଯେନ୍ ସନ୍ଥ କବି ମାନେ ଯେନ୍ ଏଠାନେ ଯେନ୍ ସବୁ ଲେଖା ହେଇଛି ପ୍ରବଚନ ମାନେ ସବୁ ଦେଖୁଛୁଁ, ବହୁତ ବଢ଼ିଆ ଲାଗୁଛେ।